ଜୟ ଜଗନ୍ନାଥ। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ବଡ଼ି ମର୍ଣ୍ଣିଂରୁ ଆମେ ଉଠିଛେ। ତ ଉଠିକିନା ଆମର ପ୍ଲାନିଂ ଅଛି, ଯେହେତୁ ଆଜି ଅଫିସ୍ ଛୁଟି ଅଛି, ଅଫିସ୍ ଆଜି ବନ୍ଦ ଅଛି, ତ ଆମେ ମର୍ଣ୍ଣିଂରୁ ଉଠିକିନା ଯାଉଛୁ ରାଣୀ ଡୁଡୁମା ବୁଲିବା ପାଇଁକା। ଫାର୍ଷ୍ଟ ଟାଇମ୍ ଯାଉଛେ କୋରାପୁଟରେ, ତ ଯାଇନୁ କେବେ ଆଗରୁ। ତ ଯାଉଛେ, ଦେଖିବା ସେଠି କ'ଣ କେମିତି ହାଲଚାଲ ରହୁଛି। ତ ଆଉ ଗୋଟେ କଥା ହେଉଛି, ଆମେ ଯାଉଛେ ଅଫ୍ ସିଜନ୍ରେ ଯାଉଛେ। ଏଇଟା ଅଫ୍ ସିଜନ୍ରେ କ'ଣ କେମିତି ରହୁଛି, ଏଠି ଖୋଲା ଅଛି ବନ୍ଦ ଅଛି ଆମେ ଜଣା ନାହିଁ। ତ ଯାଉଛୁ ଦେଖିବା। ତ ଏ ସମର ସିଜନ୍, ତ ଯେତେ ମର୍ଣ୍ଣିଂରୁ ଯିବା ବୁଲିକିନା ଆସିବା, ଆମକୁ ସେଠି ଭ୍ୟୁ ଭଲ ଲାଗିବ ଯେତେ ମର୍ଣ୍ଣିଂରୁ ଗଲେ। ତ ତାପରେ ବି ତାଙ୍କ ପାଗଟା ବି ଦେଇଛି, ବର୍ଷା ପାଗ ଦେଇଛି।
ସମର ସିଜନରେ ଆଜି ତମକୁ କିଛି ଇଫେକ୍ଟ ବି ପକେଇବ ନାହିଁ, ଯେହେତୁ ଆଜି ବର୍ଷା ପାଗ ଦେଇଛି। ସେଥିପାଇଁ ସମର ସିଜନରେ ଆଜି କିଛି ଜଣା ପଡ଼ିବ ନାହିଁ ତମକୁ, ଖରା ଗରମ ବି ବେଶୀ ଲାଗିବ ନାହିଁ।
ହଁ।
ପାଗଟା ଭଲ ଅଛି।
ଝରଣାରେ ଗାଧେଇଲା ପରେ ଆଉ ଟିକେ ମସ୍ତ ମସ୍ତ କରିବ।
କୁଲ କୁଲ ଲାଗିବ।
ଝରଣା ଗାଧେଇବା ଯେ, ବଟ୍ ଗାଧେଇବାକୁ ସେଠି ପରମିସନ୍ ଅଛି କି ନାହିଁ ଜଣା ନାହିଁ।
ଅଛି, permission ଅଛି।
ବଟ୍ ଖୋଲା ଅଛି କି ଖୋଲା ନାହିଁ ଜଣା ନାହିଁ।
ନାଇଁ, ମୁଁ ୟୁଟ୍ୟୁବରେ ଦେଖୁଥିଲି ଯେ ଲୋକ ଗାଧଉଛନ୍ତି।
ଆଚ୍ଛା, ତ ଯିବା ଦେଖିବା ଆମେ ଆପଣଙ୍କୁ ରାଣୀ ବାସ୍, ତ ରାଣୀ ଡୁଡୁମା ଦେଖିବା, ଆମେ ଆପଣଙ୍କୁ ଦେଖେଇବୁ ରାଣୀ ଡୁଡୁମା ଭ୍ୟୁ କେମିତି ରହୁଛି, କ'ଣ ରହୁଛି ଦେଖିବା।
ଆମେ ବି ଟିକେ ଗାଧେଇକି ଏନ୍ଜୟ କରିବା।
ତ ଯିବା ଆମେ, ଚାଲନ୍ତୁ ଯିବା ଦେଖିବା, ତାପରେ କଥା ହେବା।
ଇଏ ଆମର ମାଟି ବାବୁ ଡ୍ରାଇଭ୍ କରୁଛନ୍ତି ଆଉ ଫାର୍ଷ୍ଟ ଟାଇମ୍ କୋରାପୁଟରେ ଡ୍ରାଇଭ୍ କରୁଛନ୍ତି। ବହୁତ ହ୍ୟାପି ଫିଲ୍ କରୁଛନ୍ତି ତ ରୁଦ୍ର ବାବୁ?
Yes.
ଆଉ ଇଏ ଆମର ଶଳା ନିଦରୁ ଉଠିନି, ଶଳା କୁଳାଙ୍ଗାରଟା କାଇଁ ଆଣିଲି, ମୁଁ ଏବେ ପସ୍ତଉଛି। ଆଉ ଖାଲି ଶୋଇ ଶୋଇ ଦିନ ସାରା।
ଶୋଇ ଶୋଇ
ଆମେ ଆସିଲୁ ଜୟପୁର ପାର ହେଇକି ଯୋଉ ଆମର ଏଇଟା ପାତ୍ରପୁର ଡ୍ୟାମ୍। ଆଉ ଏଠୁ ଆମର ଗୁପ୍ତେଶ୍ୱର ଭକ୍ତ ସବୁ ଏଇଠି ପାଣି ଉଠେଇକି ବୋଲବମ୍ ଯାଆନ୍ତି। ଏଇଟା ହଉଛି ସେଇ ନଦୀ ଯୋଉଥିରେ କି ବହୁତ ଭିଡ଼ ଥାଏ ଆମର ଯୋଉ ଶ୍ରାବଣ ମାସରେ ବହୁତ ଭକ୍ତଙ୍କର ଭିଡ଼ ଏଇଠି।
ଏଇଠୁ ପାଣି
ଏଇଠୁ, ହଁ, ଏଇଠୁ ପାଣି ଉଠାନ୍ତି। ଆଉ ଇଏ ହେଉଛି ଆମର କୋରାପୁଟର ଫେମସ୍ ଆଣ୍ଡ ବେଷ୍ଟ ନଈ, ଯୋଉଟାକି ଲୋକ ମାନେ ଧାର୍ମିକ ପୀଠ ହିସାବରେ ଯୋଉ ପାଣି ନିଅନ୍ତି। ଆଉ ଏଇଠି ହଁ ବହୁତ ଘାଟି ଉପରୁ ଓହ୍ଲେଇଲା ଗାଡ଼ି ସବୁ। ଗୋଟେ ମାଲକାନଗିରି ବାହାରେ ତ ଏଇଠି ମାଙ୍କଡ଼ ବି ରୁହନ୍ତି। ମଙ୍କିସ୍ ନା ମାଙ୍କଡ଼, ମଙ୍କିସ୍ ମାନେ ଫରେନର। ଆଉ
ଛୋଟା ବଡ଼ା।
ଏଇ ରାସ୍ତାରେ ଡ୍ରାଇଭ୍ କରିବାକୁ ବହୁତ ଭଲ ଲାଗେ। ତ ଆମ ରୁଦ୍ରବାବୁ କରୁଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ବହୁତ ଏନ୍ଜୟ କରି କରୁଛନ୍ତି।
ଦେଲେ ନାହିଁ ଡ୍ରାଇଭ୍ କରିବା।
ଆଉ ଆମର ଏଇ ବାବୁ ଡ୍ରାଇଭ୍ କରିବା ମାଗୁଥିଲେ ଯେ ମୁଁ ଇନ୍ସୁରାନ୍ସ କରିନି ବୋଲି ଦେଇପାରିଲିନି, କାହିଁକିନା ଆକ୍ଚୁଆଲି ଏ LIC agent, କିନ୍ତୁ ଆମର ଏଇ ଯାଏ ପଲିସି କିଛି କରିନି, ତ ସେଇ ଭୟରେ ଆମେ ଦେଇପାରିଲୁନି ଗାଡ଼ିଟା।
ଇନ୍ସୁରାନ୍ସ
ମନ ଦୁଃଖରେ ଟିକେ ବସିଛନ୍ତି, ମନ ଦୁଃଖ ତ ନାହିଁ କିଛି, ବସିଛନ୍ତି ଆଉ ମନ ଦୁଃଖ ସେ ପଳେଇ କ'ଣ ଅଛି।
ବଢ଼ିଆ ଲାଗୁଛି ମାନେ।
ଏଇଟାକୁ ଆମର କହନ୍ତି କଣ୍ଟା ଛକ, ଯୋଉଠିକିରେ ଏଇ ସିଧା ରୋଡଟା ଗଲେ ଗୁପ୍ତେଶ୍ୱର ବାହାରିବ। ଏଠୁ ସିଧା ବୈପାରୀ ଗୋଟେ ଦେଇ ଗୁପ୍ତେଶ୍ୱର ବାହାରିବ। ଆମେ ଲେଫ୍ଟକୁ ଯିବୁ ଏଇନୁ। ଗୁପ୍ତେଶ୍ୱର ଏଇଠୁ ରହିଲା 45 କିଲୋମିଟର୍ସ, ଆଉ ମାଛକୁଣ୍ଡ ରହିଲା 45, ଡୁଡୁମା ରହିଲା 56। ଆଉ ଏଇ ରୁଟ୍ଟା ଆମର ଡୁଡୁମା ରୋଡ଼। ଆଉ ଏଠି ଆମର ଘାଟି ଷ୍ଟାର୍ଟ ହେଲା। ଆମର ଲମତାପୁଟ ଘାଟି କହନ୍ତି ୟାକୁ। ବହୁତ ବଡ଼ ଘାଟି। ଆମ ରୁଦ୍ରବାବୁ ଡ୍ରାଇଭ୍ କରିବେ, ବହୁତ ଆରାମରେ କରିବେ। ଆଉ କନଫିଡେନ୍ସ ଟିକେ ତ ପଳେଇ ଆସିଲାଣି, ବହୁତ ଆରାମରେ କରୁଛି ବୋଲି। ଆଉ ବେଷ୍ଟ ଲାଗୁଛି।
ଘାଟିର ଲେନ୍ଥ କେତେ ଅଛି?
ତ ଲେନ୍ଥ ସେଇ 8 କିଲୋମିଟର ଭଳିଆ ଅଛି ଆଉ ବହୁତ ବଢ଼ିଆ। ଏଠୁ ଆମେ ତ ତଳେ ଦେଖେଇ ପାରୁନୁ, ଏଠୁ ତଳେ ଯଦି ଦେଖିଲେ ଆହୁରି ବେଷ୍ଟ ସିନ୍ ଗୁଡ଼ା ଅଛି, ଭଲ ଲାଗିଥାନ୍ତା। କିନ୍ତୁ ଲେଟ୍ ବହୁତ ହେଲାଣି, ତ ଆମେ ଭିତରେ ଏତେ ବ୍ଲଗ୍ କରିପାରୁନୁ। ଆଉ ଏଇ ଗୋଟେ ବ୍ଲଗ୍ରେ ଆଡ଼ଜଷ୍ଟ କରିକି କରୁଛୁ। ଆଉ ଷ୍ଟାର୍ଟ ହେଲା, ଏବେ ଆମର ଘାଟି ଷ୍ଟାର୍ଟ ହେଲା। ଅଲମୋଷ୍ଟ ହାଫ୍ କିଲୋମିଟର ପଳେଇ ଆସିଲେଣି।
ଆଉ ଏଇଟା ଘାଟିରେ ଆମେ ବର୍ତ୍ତମାନ ଉଠିଲୁ ଆଉ ଭଲ ଲାଗୁଛି ଘାଟି ଉଠିବାକୁ।
ବହୁତ ବଡ଼ ଘାଟି ଏଇଟା, ବହୁତ ମାନେ ବହୁତ ଏପଟ ସାଇଡ଼ରେ ରହୁଛି, ବହୁତ ପାହାଡ଼, ବହୁତ ଖାଲ ପଡୁଛି। ଏଠୁ ରହିଲା ଲମତାପୁଟ 22 କିଲୋମିଟର।
22 କିଲୋମିଟର ଯାଏଁ ଆମକୁ ପ୍ରାୟତଃ 14 କିଲୋମିଟର ଯାଏଁ ନେଟୱାର୍କ ପାଇବନି ଏରିଆ। ଆଉ ଏଇଟା ଲମତାପୁଟ, ଏଇଠୁ ମାଲକାନଗିରି ଯିବ ଏଇ ରୁଟ୍ଟା। है तू मेरी हर खुशी है। ଲମତାପୁଟ ରହିଲା 21 କିଲୋମିଟର। ଆଉ ଭାଇମାନେ, କେମିତି ଏନ୍ଜୟ କରୁଛ? ଆଉ ବାବୁ, ତମେ?
ସେ ତ ରାତିରେ ମାଲ ପିଇକିନା ବର୍ତ୍ତମାନ ଯୋଉଭଳିଆ ବାନ୍ତି କରୁଥିଲେ ଯେ ତାଙ୍କର ଅବସ୍ଥା ସାଂଘାତିକ।
ହେଲେ ମୁଁ କହିଲି ORS ଫୁଆରଏସ୍ ପିଇକି ବାହାରିବ, ହେଡ଼େକ୍ ହେଇଯାଇଛି ବହୁତ। ଏବେ ରେଡ଼ି ତ ନା ଆଉ ଗୋଟେ ପ୍ୟାକ୍?
ନାଇଁ, ତମେ ଭିଡ଼ିଓ ପାଇଁ ତମେ ରେଡି ବୋଲି କୁହ ନାହିଁ, ଆମେ ଜାଣିଛୁ ଯେ ତମର ବର୍ତ୍ତମାନ ଉତୁରିନି।
ରେଡ଼ି। ତମ ନିଶା ଉତୁରନି ଯାଏ।
ନାଇଁ, ଇଏ ମତେ ଦେଖାଉଛି କେତିକିଟା।
ଆମକୁ 5ଟା ଦେଖାଗଲାଣି। ଖାସ କରିକି ଆଜ୍ଞା, ଏଠି ଆମର ଏଇ ରୁଟ୍ରେ ପ୍ରାୟ ମାନେ ମ୍ୟାକ୍ସିମମ୍ ଟାଇମ୍ ଚୋରା ଗଞ୍ଜେଇ ଜବତ କରାହୁଏ। ଏଇ ରୁଟ୍ଟା, ଏଇ ଘାଟି ମଧ୍ୟରେ ପ୍ରାୟ ଟାଇମ୍ ଆମର ପୋଲିସ ବାବୁ ଆସିକି ଧରନ୍ତି। ଆଉ ଏବେ ମଝିରେ ବି ଗୋଟେ ହେଇଥିଲା, ଗୋଟେ ବଡ଼ ଟ୍ରକ୍ରେ। ପଳେଇଲୁ ବି।